ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରେସିପି ସଙ୍ଗେ ସଙ୍ଗେ ଗୋଳା ଇଡଲି, ନଡ଼ିଆ ଚଟଣି ଆଉ ଲେମୋନି ଇଡଲି, ଲେମ୍ବୁ ଇଡଲି। ବ୍ରେକଫାଷ୍ଟ ପାଇଁ ହେଉ ବା ଟିଫିନ୍ ବକ୍ସ ପାଇଁ ହେଉ, ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଲା ଭଳି ସ୍ୱାଦିଷ୍ଟ ଇଡଲି ରେସିପି। ତ ପ୍ରଥମେ ନେବା ସାମଗ୍ରୀ, 2 କପ୍ ଭାତର ଆବଶ୍ୟକ, 1 କପ୍ ସୁଜିର ଆବଶ୍ୟକ ଆଉ 1 କପ୍ ଦହି। ଏଇ ସମସ୍ତ ସାମଗ୍ରୀକୁ ଆମେ ଏବେ ନେବା ଗ୍ରାଇଣ୍ଡର ଜାର୍ରେ ଦେଇଦେବା 2 କପ୍ ଯାକ ଉଷୁନା ବଳକା ଭାତ, ଅରୁଆ ଭାତ ବି ଚଳିବ। ସୁଜି 1 କପ୍, 1 କପ୍ ଦହି ଦେଇ ପ୍ରଥମେ ଆମେ ଏକୁ ଟିକେ ଗ୍ରାଇଣ୍ଡ କରିନେବା। ଯେହେତୁ ପୁରା ଗ୍ରାଇଣ୍ଡର ଜାର୍ରେ ଭରି ଯାଇଛି, ଟିକେ ଗ୍ରାଇଣ୍ଡ କରିନେଲା ପରେ ଏକୁ ଆମେ ଅଧା କପ୍ ପାଣି ଦେବା ଆଉ ଭଲ ଭାବେ ଟିକେ ମିଶାଇ ଦେବା, ଉପର ତଳ କରିନେବା, ଗ୍ରାଇଣ୍ଡ କରିବାକୁ ଆମକୁ ସୁବିଧା ହେବ। ଏବେ ବାଟି ସାରିଲା ପରେ ଏଇସବୁ ଆଣକୁ ଆମେ ଗୋଟେ ବେଲାରେ କାଢ଼ି ନେବା। ଆପଣ କେଉଁ ଜାଗାରୁ ଏ ଭିଡ଼ିଓଟି ଦେଖୁଛନ୍ତି ଜଣାଇବେ ବୋଲି ଆଶା କରୁଛୁ। ଏବେ ଲୁଣ ଦେଇଦେବା। ଏବେ ଭଲ ଭାବେ ଲୁଣକୁ ଆମେ ଗୋଳେଇ ଦେବା। ଏବେ ଏଇ ଆଣକୁ 15-20 ମିନିଟ୍ ଆମେ ଢାଙ୍କି ଦେଇ ଛାଡ଼ିଦେବା। 15-20 ମିନିଟ୍ ପରେ ଚେକ୍ କରିବା ଆମର ଘୋଳ। ଦରକାର ହେଲେ ଆଉ 1/4 କପ୍ ସୁଜି ଗୋଳେଇ ଦେବା ଆଉ ଗୋଳେଇ କିଛି ସମୟ ଆମେ ଛାଡ଼ିଦେବା। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି କରିନାହାନ୍ତି। ଖାଇବା ସୋଢ଼ା ଅଧା ଚାମଚ ଦେଇ ଭଲ ଭାବେ ଆମେ ଗୋଳେଇ ଦେବା ଏଇ ଘୋଳରେ। ଘୋଳ ଆମର ପ୍ରସ୍ତୁତ ହେଇଗଲା ଇଡଲି ପାଇଁ। ତ ନେବା ଗୋଟେ ଇଡଲି ଷ୍ଟାଣ୍ଡ, ଅଳ୍ପ ତେଲ ନେଇ ଆକୁ ଆମେ ଭଲ ଭାବେ ଘଷିଦେବା ପୁରା ଇଡଲି ଷ୍ଟାଣ୍ଡରେ। ଆପଣ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି ଏହିପରି ଟେଷ୍ଟି ସ୍ୱାଦିଷ୍ଟ ରେସିପି ପାଇଁ। ପ୍ରଥମେ ଆମେ ଏଇ ଘୋଳ ନେବା। ଘୋଳକୁ ନେଲାବେଳେ ସିଧା ନେବାନି, ଆଗେ ଭଲ ଭାବେ ଗୋଳେଇ ତାପରେ ଗୋଟେ ଗୋଟେ ଚାମଚ ଏଥିରେ ଆମେ ଭରିଦେବା। ଏବେ ଇଡଲିକୁ ପୂର୍ବରୁ ଗରମ କରି ରଖିଥିବା ଇଡଲି ବାସନ ପାଣିରେ ଆମେ ଦେଇଦେବା, ଏଇକୁ ଢାଙ୍କିଦେବା। 10ରୁ 12 ମିନିଟ୍ ଇଡଲିକୁ ବାମ୍ଫ ଦେଇ ସିଝେଇବା ଜୋର ଆଞ୍ଚରେ। 10-12 ମିନିଟ୍ ପରେ ଆମର ଇଡଲି ହେଇଗଲା। ଦେଖନ୍ତୁ କେମିତି ଫୁଲା ଫୁଲା ଇଡଲି ହେଇଛି, ସାଙ୍ଗେ ସାଙ୍ଗେ ଗୋଳେଇଥିବା ସୁଜି ଆଉ ଭାତର ଇଡଲି। ଏବେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବନେଇବା ଆମର ଏବେ ଫ୍ରେଶ୍ ନାରିଅଲ ବା ନଡ଼ିଆ ଚଟଣି। ଏଇ ନଡ଼ିଆ 1 କପ୍ କୋରି ନେଇଛି, ଫାଳେ ନଡ଼ିଆ, ଭଜା ଜିରା ଦେବା, ସ୍ୱାଦ ବଢ଼େଇବ। ଖଣ୍ଡେ ଅଦା, 2ଟି କଞ୍ଚା ଲଙ୍କା, ରାଗ ହିସାବରେ ଆପଣ ଲଙ୍କା ଦେବେ, ରସୁଣ 3-4 ପାଖୁଡ଼ା, ଏଠି ଖଣ୍ଡେ ଆମ୍ବ ଅଦା, ଯେ ସ୍ୱାଦ ବଢ଼େଇବ ଆମ ଚଟଣିରେ। ସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲେ। ଏବେ ଅଧା କପ୍କୁ କମ୍ ଆମେ ଏଠି ଭଜା ବାଦାମ ଚୋପା ଛଡ଼େଇ ଦେଇଦେବା, ଯିଏ ଆମ ଚଟଣିକୁ ବାନ୍ଧିବାରେ ସାହାଯ୍ୟ କରିବ। ଚିନି 1 ଚାମଚ ସ୍ୱାଦ ବଢ଼େଇବ। ଅଳ୍ପ ଟିକେ ଆମେ ଏଠି ତେନ୍ତୁଲି ଦେଇଦେଲେ। ଲୁଣ ଆମେ ଦେଇଦେବା, କଳା ଲୁଣ ବି ଟିକେ ଛିଞ୍ଚିଦେବା। ଏବେ ପାଣି ଅଧା କପ୍ ଦେଇ ଆମେ ଚଟଣିକୁ ବାଟି ନେବା। ଆଉ ଟିକେ ପାଣି ଦେଇ ବାଟି ଆମେ ଏକୁ ପତଳା କରିନେବା, ଯେହେତୁ ଇଡଲି ପାଇଁ। ଛୁଙ୍କ ବନେଇବା। ଅଳ୍ପ ଟିକେ ତେଲ ଗରମ କରିବା, ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇ, ଏଇଠି ଦେଇଦେବା ଅଳ୍ପ ଟିକେ ପତଳା ସୋରିଷ ବା ରାଇ ଦେଇ ଏକୁ ଆମେ ଧୀର ଜାଳରେ ଫୁଟେଇ ନେବା, ଟିକେ ବାସ୍ନା ଆସିବା ଯାଏ। ଭେସୁଙ୍ଗା ପତ୍ର ଗୋଟେ ଦେଇଦେବା ଡେମ୍ଫ। ଏବେ ଏକୁ ଆମେ ସାଙ୍ଗେ ସାଙ୍ଗେ ଦେଇଦେବା ଆମ ଚଟଣି ଉପରେ। ପ୍ରସ୍ତୁତ ହେଇଗଲା ଆମର ସ୍ୱାଦିଷ୍ଟ ନଡ଼ିଆ ବାଦାମ ଚଟଣି ଇଡଲି ପାଇଁ। ଇଡଲି ବି ଥଣ୍ଡା ହେଇଯାଇଛି, ଦେଖନ୍ତୁ କେମିତି ଜାଲି ଭଳି ହେଇଯାଇଛି ଆମର ଏଇ ଫ୍ରେଶ୍ ଇଡଲି। ଚଟଣି ସହିତ ପସନ୍ଦ କରିବେ, ବ୍ରେକଫାଷ୍ଟ ହେଉ ବା ଡିନର ହେଉ, ଉତ୍ତମ ଇଡଲି ଚଟଣି। ତ ଏବେ ବନେଇବା ଆମର ଲେମନି ଇଡଲି। ସେଥିପାଇଁ ନେଇଛନ୍ତି ଆମେ 6ଟା ଇଡଲି, ତାକୁ ଆମେ ଛିଣ୍ଡେଇ ଛୋଟ ଛୋଟ କରିନେବା। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଏବେ ନେବା ରସୁଣ, କଞ୍ଚା ଲଙ୍କା ଆଉ ଫ୍ରେଶ୍ ନାଲି ଲଙ୍କା, ସବୁକୁ କାଟି ଆମେ ରଖିନେବା ଟିକେ ଟିକେ କରି। 1 4th cup ଆମେ ଏଠି ଚିନାବାଦାମ ନେବା ଓ ଭାଜି ନେବା ଧୀର ଜାଳରେ। ପୁରା ବାଦାମଟି ଭାଜି ହେଇଗଲା ପରେ ଆମେ ଟିକେ ଥଣ୍ଡା କରିନେବା ଆଉ ଚୋପା ଛଡ଼େଇ ନେବା। ଏଇ ବାଦାମର ଟିକେ ଗୁଣ୍ଡ କରିନେବା, ଖଣ୍ଡ ଖଣ୍ଡିଆ କରିକି ରଖିନେବା। ଯେତିକି ଇଡଲି ଅଛି ତା ପାଇଁ 2 ଚାମଚ ଲେମ୍ବୁ ରସର ଆବଶ୍ୟକ ଚିପୁଡ଼ି ନେବା। ଏବେ ଫ୍ରାଇ ପ୍ୟାନ୍ ବା କଡ଼େଇଟିଏ ଗରମ କରିବା। ସେଥିରେ 1 ଚାମଚ ତେଲ ଗରମ କରିନେବା ଧୀର ଆଞ୍ଚରେ। ଗୋଟେ ଶୁଖିଲା ଲଙ୍କା ଛିଣ୍ଡେଇ ଆମେ ଏଇଥିରେ ଦେଇଦେବା। ଏଇ ଶୁଖିଲା ଲଙ୍କା ଉପରେ ଅଳ୍ପ ଟିକେ ପତଳା ସୋରିଷ ବା ରାଇ ଦେଇଦେବା। ଅଳ୍ପ ଜିରା, ଗୋଟା ଜିରା ଆମେ ଏଥିରେ ଦେଇଦେବା। ଧୀର ଜାଳରେ ଏକୁ ଭାଜି ନେବା ବାସ୍ନା ଆସିବା ପର୍ଯ୍ୟନ୍ତ। ଆମର ଏଇ ଜିରା, ସୋରିଷ ଆଉ ଶୁଖିଲା ଲଙ୍କାର ଜାଳିବାକୁ ଦେବାନି। ଏବେ ୟା ଉପରେ ଆମେ ଦେଇଦେବା ଭୃସୁଙ୍ଗା ପତ୍ର ଗୋଟେ ଡେମ୍ଫ ଛିଣ୍ଡେଇକି ଦେଇଦେଲେ ପିଲାମାନେ ଏଇ ଭେରସୁଙ୍ଗା ପତ୍ରକୁ କାଢ଼ି ପାରିବେନି, ବହୁତ ଗୁଣକାରୀ। କାଟି ରଖିଥିବା ରସୁଣ ଆମେ ଏଥିରେ ଏବେ ଦେଇଦେବା। ଟିକେ ସେକି ନେବା, ରସୁଣ ଆଉ ଭୃସୁଙ୍ଗା ପତ୍ରର ବାସ୍ନା ଉଠିବା ଯାଏ। ଧୀର ଜାଳରେ ଏକୁ ଆମେ ଭାଜି ନେବା। ଏବେ ଏଥିରେ ଆମେ ଦେଇଦେବା 1 ଚାମଚ ଚିନି। ତା ଉପରେ ଆମେ ଦେଇଦେବା ପାଣି 1/4 କପ୍। ଏଟାକୁ ଗୋଟେ ଶିରା ଭଳି ବନେଇ ନେବା ବା ସିରପ୍ ଭଳି ବନେଇ ନେବା ଇଡ଼ଲିରେ ଗୋଳେଇବା ପାଇଁ। ଫୁଟେଇ ନେବା ଭଲ ଭାବେ। ଚିନିଟି ଗୋଳେଇ ହେଇଗଲାଣି। ଟିକେ ହଳଦୀ ଦେଇଦେବା ରଙ୍ଗ ପାଇଁ, ପିଲାମାନେ ପସନ୍ଦ କରିବେ ରଙ୍ଗୀନ ହେଲେ ତାଙ୍କର ବ୍ରେକଫାଷ୍ଟରେ। ଲୁଣ ବି ଦେଇଦେବା। ଇଡ଼ଲିରେ ଲୁଣ ଅଛି, ଧ୍ୟାନ ରଖିବା, ସେହି ହିସାବରେ ଅଳ୍ପ ଟିକେ ଲୁଣ ଦେବା। ଧୀର ଜାଳରେ କିଛି ସମୟ ଫୁଟେଇ ନେବା, ହଳଦୀରୁ ଗନ୍ଧ ଯିବ ବୋଲି। ଏବେ ଏଇଠି ଆମେ ଦେଇଦେବା ଲଙ୍କାଗୁଣ୍ଡ, ଯଦି ପସନ୍ଦ କରୁଛନ୍ତି ଅଳ୍ପ ଟିକିଏ, ରଙ୍ଗ ବି ଆସିବ, ସ୍ୱାଦ ବି ବଢ଼େଇବ। ଯଦି ପିଲା ପସନ୍ଦ ନ କରନ୍ତି, ବାଦ ଦେଇପାରିବେ। ଏବେ ଆମର ଇଏ ସିରପ୍ ହେଇଗଲା। ଏଠି ଇଡ଼ଲି ଦେଇଦେବା ଆଉ ଭଲ ଭାବେ ଏଇ ମସଲା ସହିତ ଗୋଳେଇ ନେବା, ଯେମିତି ଇଡ଼ଲି ଏଇ ରସକୁ ପୁରା ଟାଣି ନେବ। ଧୀର ଜାଳରେ ଆମେ ଏବେ ଏକୁ ଭଲ ଭାବେ ମିଶେଇ ନେବା। ଯେତେ ଭଲ ଭାବେ ମିଶେଇବା, ସେତେ ସ୍ୱାଦ ଲାଗିବ। କାଟି ରଖିଥିବା କଞ୍ଚା ଲଙ୍କା ଅଧିକା ବାସ୍ନା ପାଇଁ ଦେଇ ଏକୁ ଆମେ ଭଲ ଭାବେ ଗୋଳେଇ ନେବା। ପିଲା ଖାଉଥିଲେ ରାଗ କମ୍ କରିଦେବେ, କିନ୍ତୁ ଚଟପଟା ହେବ ଯଦି ଆମେ ଏକୁ କଞ୍ଚା ଲଙ୍କା ସହିତ ଗୋଳାନ୍ତି। ଏବେ ଆଞ୍ଚ ବନ୍ଦ କରି ଆମର ଲେମ୍ବୁ ରସ ଏଥିରେ ଆମେ ଦେଇଦେବା ଆଉ ଭଲ ଭାବେ ଏକୁ ଆମେ ଲେମ୍ବୁ ରସ ସହିତ ଗୋଳେଇ ନେବା। ଲେମ୍ବୁ, କଞ୍ଚା ଲଙ୍କା, ଚିନି, ଜିରା ଆଉ ୟାରୁ ଗୋଟେ ଭେସୁଙ୍ଗା ପତ୍ର, ସୋରିଷ ସହିତ ଏତେ ସୁନ୍ଦର ବାସ୍ନା, ବନେଇ ଖାଇଲେ ଜାଣିପାରିବେ। କିଛି ସମୟ ଢାଙ୍କି ଛାଡ଼ିଦେବା। ଏବେ ଅଳ୍ପ ଟିକେ କଳା ଲୁଣ ବା ବିଟ ଲୁଣ ଛିଞ୍ଚିଦେବା, ସ୍ୱାଦ ବଢ଼ିଯିବ। ଭାଜି ରଖିଥିବା ଆମର ବାଦାମକୁ ଦେଇଦେବା ଆଉ ଭଲ ଭାବେ ଗୋଳେଇ ଦେବା ଆଉ ଗରମ ଗରମ ପରସିବା ଆମର ଲେମନି ଇଡଲି। ଆପଣ ଯଦି ନୂଆ ଆମ ଚ୍ୟାନେଲରେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏହିପରି ସ୍ୱାଦିଷ୍ଟ ରେସିପି ପାଇଁ। ବନେଇ ଖାଇସାରିଲା ପରେ ମତାମତ ନିଶ୍ଚିତ ଦେବେ, କେମିତି ଲାଗିଲା ଆମର ଇଏ ଲେମନି ଇଡଲି, ସଫ୍ଟ ଡେଲିସିୟସ୍ ଚଟଣି ଆଉ ସଫ୍ଟ ଇଡଲି, ବିନା ଆମର ଭିଜେଇ ବତୁରେଇ ଡାଲି ଚାଉଳକୁ। ଖୁବ୍ ସ୍ୱାଦିଷ୍ଟ ବଳକା ଚାଉଳରୁ ବନାଯାଇଥିବା ଏଇ ରେସିପିଟି। ପୁଣି ଗୋଟେ ନୂଆ ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଯଦି ଭଲ ଲାଗିଥାଏ, ସେୟାର କରିନେବେ, ଲାଇକ୍ କରିନେବେ। ପୁଣି ଗୋଟେ ନୂଆ ରେସିପି ନେଇ ମୁଁ ଆସିବି। ଖାଣ୍ଟି ଓଡ଼ିଆ ରୋଷେଇର ଲକ୍ଷ୍ୟ ସ୍ୱାଦ ଆଉ ସ୍ୱାସ୍ଥ୍ୟ। ଧନ୍ୟବାଦ।